ପାଟଣାଗଡ଼ ଉପଖଣ୍ଡରେ ଦିନକୁ ଦିନ ଆଇନ ଶୃଙ୍ଖଳା ଭୁଶୁଡ଼ୁଥିବାର ଦେଖିବାକୁ ମିଳୁଛି। ଗୋଟିଏ ସପ୍ତାହ ତଳେ ସଡ଼କ ଦୁର୍ଘଟଣାରେ ଯୁବକର ମୃତ୍ୟୁ ଅଭିଯୋଗ ବେଲପଡ଼ା ପୋଲିସ ନ ରଖିବାରୁ ମୃତକଙ୍କ ପରିବାର ଏବଂ ତାଙ୍କ ସମ୍ପର୍କୀୟ ରାସ୍ତାରୋକ କରିଥିଲେ। ସେହିପରି ଝାରବନ୍ଧରେ ସବର୍ଣ୍ଣ ଏବଂ ଅସବର୍ଣ୍ଣ ମଧ୍ୟରେ ଗୋଷ୍ଠୀ କଳହ ସୃଷ୍ଟି ହୋଇ ଲୋକେ ଥାନାକୁ ଆସିଥିଲେ, ହେଲେ କାର୍ଯ୍ୟାନୁଷ୍ଠାନ କିଛି ହେଲା ନାହିଁ। ଏପରିକି 2 ଦିନ ତଳେ କେନ୍ଦୁମୁଣ୍ଡିରେ ଜୁଆ ଖେଳୁଥିବା ବେଳେ ଗଣ୍ଡଗୋଳ ହୋଇ ଉଭୟ ପକ୍ଷରୁ ଆହତ ହୋଇଥିବା ଜଣାଯାଇଛି। ଗତ ଗୁରୁବାର ଦିନ ରାତିରେ ପାଟଣାଗଡ଼ ଥାନା ଅନ୍ତର୍ଗତ କୁଆବାଉଁଶ ଗ୍ରାମରେ ରମାକାନ୍ତ ସରାଫ ନାମକ ଜଣକ ବ୍ୟକ୍ତିଙ୍କ ଘରକୁ ଡକାୟତମାନେ ପଶି ରମାକାନ୍ତଙ୍କ ସ୍ତ୍ରୀ ଏବଂ ପୁଅ ଶୋଇଥିବା ବେଳେ ତାଙ୍କୁ ଉଠାଇ ବାନ୍ଧି ଦେଇ ପିଟାମରା କରି ପ୍ରାୟ 5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଡକାୟତମାନେ ନେଇ ପଳାୟନ କରିଛନ୍ତି।
ବହୁତ ନା କାନା?
ପ୍ରଦୀପ ସରାଫ।
କେନ୍ ଗାଁ?
କୁଆବଂଶ।
କାଲି ରାତି ତମ ଘରେ ଚୋରି ହେଲା ବୋଲଛୁ।
ହଁ।
ତୁଇ ଦେଖିଲୁ କାଁ କାଣା ହେଲା କହ ତ ଟିକେ।
ମୋର ଏକ ସାମ୍ନାରେ ହେଲା ଆଜ୍ଞା, କେନ୍ତା ନି ଦେଖିମି? ରାତିର 12ଟା 12:30 ଭିତରେ ଏନ୍ତା 4ଟା ଏଲେ ଆମେ ଶୋଇଥିଲା ବେଲେ। ଆଉ ମୁଇଁ ଟିକେ ଧରାଧରି ବାଇ କନି ଟିକେ, ଆଉ ତିନିଟା ପଲେଇଲେ ବାନ୍ଧିଥିଲେ, ମାକେ ବି ଥିଲେ, ମାକେ ବି ବାନ୍ଧିଦେଲେ, ମତେ ବି ବାନ୍ଧିଦେଲେ। ଆଉ ତ ଛୁରୀ ତାକର ଯେତେ ଟାଇମ୍ ଧରିଥିଲେ ସବ୍ ଦେଖାଲେ, ଆରୁ ଯେତେ ପଇସା ପତର ସୁନା ଯେତେ ଗହଣା ଥିଲା ସବ୍ ନେଇଯାଇଛନ୍। ଆଉ
ତ ତମେ ଚେତିଥିଲ କେଁ?
ହଁ, ଚେତି ନେଇ ଚେତିଥି, ଶୁଇଥିନୁ। ଢଳନ ଢାଣା କଲାକେ ମୁଇଁ ଉଠନି, ହେତକର୍ ମା ଉଠଲା, ମତେ ବାନ୍ଧି ପକାଲେ ଆରୁ ପିଟା ମରା କରିଛନ୍ ବହୁତ ପୁରା।
ତମ ମା ପୁଅକେ ବାନ୍ଧିଦେଲେ?
ହୟ, ଆଉ ପିଟା ମରା ବି ବହୁତ କଲେ।
ଅସ୍ତ୍ର ଶସ୍ତ୍ର କାଣା ଧରିଥିଲେ?
ହଁ, ଚକୁ ପୂଜା ଲେଡ଼େ ରଖିଛନ୍ ଆଜ୍ଞା ତାକର୍ ଅସ୍ତ୍ର ମାନେ।
କାଁ ଭାଷାରେ କଥା ହଉଥିଲେ?
ଗୋଟେ ଯେନ୍ଟା ଲିଡର ବାଇ ଥିଲା, ମାସ୍କଟେ ପିନ୍ଧିଥିଲା, ହେ ଯେନ୍ତା ହିନ୍ଦୀରେ କୁହାହଉଥିଲା, ଆଉ ଯେନ୍ ତାର ପିଲାମାନେ ଥିଲେ ଯେନ୍, ସେମାନେ ସମ୍ବଲପୁରୀରେ କଥା ହଉଥିଲେ।
ମୁହଁ ଢାପି ଦେଇଥିଲେ କେ?
ହଁ, ମୁହଁ ସେମାନେ ସବ୍ ଢାକିକରି କଥା ହଉଥିଲେ।
କେତେ ବର୍ଷର ପିଲାମାନେ ହେବେ କି ଲୋକମାନେ ଥିଲେ?
ମାନେ ମିନିମମ୍ 30 ବର୍ଷରୁ ତଲେ ଗୋଟେ, 20 ବର୍ଷର ଗୋଟେ ଏନ୍ତା ମୋର୍ ଏତ୍କିରିଆଟା ଗୋଟେ ଖେଡ଼ଖେଡ଼ା ଗୋଟେ ଥିଲା, ଆଉ 20-25 ଏନ୍ତା ଥିବେ ଚାରିଟା ଏନ୍ତା।
ତମକୁ ଖାଲି ପିଟା ମରା କଲେ, ମାନେ କିଛି ଆଟାକ୍ ନାଇଁ କରି ତ ମାନସ?
ନାଇଁ, ମୁଇଁ ଆଟାକ୍ କରିଥିଲେ ମତେ ମାରି ଦେଇଥିତି ଆଜ୍ଞା। ମୁଇଁ ଆଟାକ୍ କନି ଯେ ବି ଧରି ପକାଲେ ନା।
ଏଇଟା ହେଲେ କାହା ଅଭିଯୋଗ କଲନ?
ଅଭିଯୋଗ କରାହେଇଥିଲା ପାଟନାଗଡ଼ ଥାନାରେ ଯେ ଆଜ୍ଞା ମାନେ ଆସିଥିଲେ ଘରକେ, ଦେଖିକରି ଯାଇଛନ୍, କେନ୍ତା କରବେ, ଇନକ୍ୱାରି କରୁଛନ୍।
ନା?
ଶୁଭଲକ୍ଷ୍ମୀ ସରାଫ।
କେନ୍ ଗାଁ?
କୁଆବଂଶ।
କାଲି ତମର ରାତି କାଲି ତମର ଘରେ ଚୋରି ହେଲା।
ହଁ, ଶୁଇଥିଲୁ ଆଜ୍ଞା ଦୁଇ ମା ପୁଅ, ଆର୍ ସିଢ଼ି ଆଡ଼ୁ ଉତରି କରି ଆସିକରି ତ ପିଟା ମରା କରି ବନ୍ଦି ବୁନ୍ଦା ଦେଲେ, ଦୁଇ ମା ପୁଅକେ ବାନ୍ଧି ଦେଲେ ନ, ଆରୁ ଗାଲେ ଗାଲେ ପିଟି କରି ଫାଇଟିଂ ପୁରା ପିଟି କରି, ଚାବି କେନ ରଖିଛୁ, ପଇସା କେନ ରଖିଛୁ, ସୁନା କେନ ରଖିଛୁ ବେଲେ ନା ଆଜ୍ଞା, ଆର୍ ବାନ୍ଧି ଦେଲେ ଆର୍ ପଲଙ୍କ ତଲେ ଡୁଲେଇ ଦେଲେ।
ଚାବି ତମେ ଦେଲ କେଁ?
ନେଇ ଦେଇ, ଚୁପି ଚୁପା କରି ନେଇଗଲେ।
କେତେ ଜଣ ଆସିଥିଲେ?
ଚାରି ଜଣ ଥିଲେ।
ତ କେତେ ବର୍ଷିଆ ପିଲାମାନେ ହେବେ କି ଲୋକମାନେ ହେବେ?
ପିଲାମାନେ ଆଜ୍ଞା, ଲୋକ ନିଶେ।
କାଁ ଭାଷା କହୁଥିଲେ?
ବୟସର ପିଲାମାନେ ବି ନିଶେ।
କାଁ ଭାଷା କହୁଥିଲେ?
25 ଏନ୍ତା ହେବା।
କାଁ ଭାଷା କହୁଥିଲେ?
ଯେନ୍ଟା ମେନ୍ ଲିଡର ମେନ୍ ଥିଲା, ସେ ହିନ୍ଦୀରେ କଥା ହଉଥାଏ, ଆର୍ ତିନିଟା ପିଲା ସମ୍ବଲପୁରିଆ ଭାଷାରେ କଥା ହଉଥିଲେ।
ତାଙ୍କର ମୁହଁ ଦେଖିକିରି ଚିହ୍ନି ପାରବ?
ମୁହଁ ଦେଖିଲେ କାଣା କି ଚିହ୍ନି ହେବା ଆଜ୍ଞା, ମାସ୍କ ଲଗେଇଥିଲେ, ଆଖି ଦୁଇଟା ଖାଲି ଦିଶୁଥିଲା।
କାଣା କାଣା ଅସ୍ତ୍ର ଶସ୍ତ୍ର ଧରିଥିଲେ?
ହଁ, ସବୁ ଧରିଥିଲେ ଆଜ୍ଞା।
କାଣା ଧରିଥିଲେ?
ଏଡ଼େ ଏଡ଼େ ତାବଲ ମାନେ ଧରିଥିଲେ, ଛୁରୀ ମାନେ ଧରିଥିଲେ, ଏଡ଼େଟା ମାନେ ଧରିଥିଲେ, ସବୁ ଅସ୍ତ୍ର ଧରିଥିଲେ। ଆର୍ ଇନ ରଖିଦେଲେ କିନି, ତାର ବାନ୍ଧିଦେଲେ ଆର୍ ଇନ ରଖିଦେଇଥିଲେ ଦୁଇ ମା ପୁର୍ନ, ମୋର୍ ପୁଅର୍ ବି ଆର୍ ମୋର୍ ବି।
ତ ତମର ଯେନ୍ ପଇସା ପତ୍ର ଧରିଲେ ଆର୍ କେନ୍ ବାଟେ ଫେର୍ ଗଲେ?
ସେ ଯେନ୍ ଆଡ଼ୁ ସିଢ଼ି ଆଡ଼ୁ ଦୁଇ ଜଣ ଗଲେ, ଆର୍ ଦୁଇ ଜଣ ଦୁକାନ ଆଡ଼ୁ ସେ ଗାଁ ଖୋଇଲା ଆଡ଼ୁ ବାହାରି କରି ଗଲେ। ଆମକେ ବାନ୍ଧି ଦେଇଥିଲେ ଆଜ୍ଞା। ଆମେ କେତେବେଲେ ସୋର୍ ଦୁଇଟା ମୋର୍ ପୁଅ ଆର୍ ମୁଇଁ କରି ଏଚାତି କରି ଶୋଇ ଦେଇଥିନୁ ନ, ସୋର୍ ତ ନି ଥେଇ, ବାନ୍ଧି ବୁନ୍ଧା ଦେଇଥିଲେ ଯେ ଲାଷ୍ଟକେ ସୋର୍ ଆଲାକେ ଖୋଲା ଖୋଲି କନୁ ଆରୁ ଭଟାକେ ବାହାରଲୁ ଆର୍ ଏଟା ପାଡ଼ୋଶୀ ମାନକେ ଡାକଲୁ।
ଓ, ତମକୁ ବାନ୍ଧି ଦେଇକିରି ସବୁ ନେଇଗଲେ, ବାନ୍ଧିକିରି ପଲାଲେ?
ବାନ୍ଧିକରି ଫେର୍ ପକେଇ ଦେଇଥିଲେ ଇ ଟୁଣାକେ ସବୁ। ଆମର୍ ସୋର୍ ବି ନେଇ ଥେଇନ, ୟାଦାସ ଭୁଲି ଯାଇଥିଲା ନ।
ବୋଲେ କାଣା ଖୋଇଥିଲେ କି କାଣା?
କିଛି ନି ଖୋଇଥି, ଟୁଣାକେ ଇଟାକେ ଚିପି ଦେଇଛନ୍ତି ଆଜ୍ଞା। ଇଟା ସବୁ ଚିପି ଚୁପା ଦେଇଛନ୍ତି ଏଇଟା। ଆର୍ ଇଟା ମାନେ ସବୁ ଇଟା ପିଟା ମରା, ଇଟା ଫାଇଟ୍ ଫାଇଟ୍ ପିଟି ପକେଇଛନ୍ କିନି।
ସରାଫ।
କାଣା ହେଲା ତମର ଘରେ? ତମେ ନେଇ ଥାଇ ସେ ଟାଇମ୍ରେ କେନ ଥିଲ ତମେ?
ଆଜ୍ଞା, ମୁଇଁ ରହେସିଁ ନୂଆପଡ଼ା ଜିଲ୍ଲା ଭେଲା ଗାଁରେ। ମୋର୍ ହେନ ଜୁଏଲାରୀ ଅଛେ ଆଜ୍ଞା, ଯେ ମୁଇଁ ସେନ କାମ୍ କର୍ସି। ଯେ ମୁଇଁ ନି ଥାଇ ଆଜ୍ଞା ଘରେ। ଯେ ମତେ 1ଟା ବଜେ ମୋର୍ ପିଲା ଅଲଗା ଲୋକର୍ ଫୋନ୍ ଗୁଟେ ଥି ଫୋନ୍ କଲା ଯେ ମୋର୍ କନିଆ ବଏଲା, ଆମର୍ ଘର୍କେ ଡକେତ୍ କରିଦେଇଛନ୍ ବୋଲିକିରି କାନ୍ଦଲା। ଯେ ଏ ହେ ବୁଆ ବଏନି ମୁଇଁ ଆରୁ ଡରିମନି, କେନ୍ତା କଲେ ରେ ବଏନି ଯେ ସବୁ ସୁନା ରୂପା ପଇସା ପତର୍ ତ ନେଇଯାଇଛନ୍, ଆମ୍କେ ମାରି ଦେଇଥିଲେ ନ, ତାବଲ୍ ଟୁଇହାଁ ଧରିକରି ଆସିଛନ୍ ଆରୁ ଆମର୍ ବେକେ ଟଣ୍ଟି ଥି ରଖିଦେଲେ ତାବଲ୍କେ, କେନ ସୁନା ରଖିଛୁ, କେନ ପଇସା ରଖିଛୁ କହ ବୋଲିକିରି ମୋର୍ ଥୁତନା ଦେଖା ଦେଖା, ମୋର୍ ପୁଅକେ ଥୁତନା ଦେଖା ଦେଖା ଲାତ୍ ବିଧା ପିଟି ପକାଲେ ବୋଲୁଛନ୍। ଏ ବୁଆ ଗୋ ବନି ମୁଇଁ କନ୍ଦା ବୁଆ କନି ଯେ ହଁ ଠିକ୍ ଅଛେ, ତୁମ୍ ପର ମୁଇଁ ଯଉଛେଁ, ତାର୍ ବ୍ୟବସ୍ଥା କରୁଛେଁ ବଏନି। ହେତ୍କେ ମୋର୍ ଗୁଟେ ମନେ ହେଲା, କେନ୍ତା କର୍ମି କେନ୍ତା କର୍ମି ବଏନି। ଆର୍ 101କେ ଫୋନ୍ କନି ଆଜ୍ଞା। 101କେ ଫୋନ୍ କନି କି ଆଜ୍ଞା ଗୁଟେ ଉଠାଲେ, କେଁ ହେଲା ବାବୁ ବୋଇଲେ, କେଁ ସହଯୋଗ କର୍ମି କହ, ଏତ୍କି ବେଲେ ଫୋନ୍ କରୁଛୁ ଯେ ବୋଇଲେ। ମୁଇଁ 1:39ରେ ଫୋନ୍ କନି ଆଜ୍ଞା ଯେ କାଣା ହେଇଛେ ଆଜ୍ଞା? ମୁଇଁ ବାହାରେ ଅଛେଁ, ମୋର୍ ଘରେ ମୋର୍ ପିଲା ଛୁଆ, ମୋର୍ ମ୍ୟାଡ଼ମ୍ ଥିଲେ ଆରୁ ମୋର୍ ଘର୍ ଡକେତ୍ ହେଇଯାଇଛେ ବଏନି। କେନ୍ ଗାଁ ବୋଇଲେ ଯେ କୁଆବଉଁଶ, ପଣାମୁଡ଼ା ପଞ୍ଚାୟତ, ପାଟନାଗଡ଼ ଥାନା ବଏନି। ଠିକ୍ ଅଛେ, ଆମେ ପାଟନାଗଡ଼ ପୋଲିସ୍କେ କହିଦଉଛୁଁ, କେନ୍ ପୋଲିସ୍ ଯେ କହ ବୋଇଲେ। ଆଜ୍ଞା ମୁଁ ପାଟନାଗଡ଼ ପୋଲିସ୍ ଆଜ୍ଞା ବୋଇଲି। ହେତ୍କି ପାଟନାଗଡ଼ ପୋଲିସ୍କେ ମାନେ ଫୋନ୍ କଲେ। ହେତ୍କି ପାଟନାଗଡ଼ ପୋଲିସ୍ ମତେ ଫୋନ୍ କଲା ଯେ କାଣା ହେଇଛେ ଯେ ଫୋନ୍ କଲ ବୋଇଲେ ଯେ ଏଇଟା ଆମର୍ ଘର୍ ଡକେତ୍ ହେଇଯାଇଛେ ଆଜ୍ଞା, କୁଆବଉଁଶ, ତମର୍ ନାଁ କାଣା ବୋଇଲେ, ମୋର୍ ନାଁ ରମାକାନ୍ତ ସରାଫ ଆଜ୍ଞା ବୋଇଲେ। ଠିକ୍ ଅଛେ, ଆମେ ଯାଉଛୁଁ ବୋଇଲେ। ଠିକ୍ ଅଛେ ଆଜ୍ଞା, ଆସ, ଘରେ କାଣା ଘଟଣା ହେଇଛି ତ ମୁଇଁ ବି ତ ନିନ, ଏଇଟା ବାହାରେ ଅଛେ ନୂଆପଡ଼ା ଭେଲାରେ, ମୁଇଁ ବି ଯାଉଛେଁ ଆଜ୍ଞା ବୋଇନି। ଆଜ୍ଞା ମାନେ ହେନୁ ଆସିଲେ ଆରୁ ଘରୁ ଦେଖା ଚାହା କରିକରି ଯାଇଥିଲେ ନ, ଆର୍ ମୁଇଁ ଫେର୍ ପହଞ୍ଚିନି। ହେତ୍କି ଦେଖିନି ଯେ ନିଜେ ମୋର୍ ଘର୍ ଟାୟାର୍ ଖୁଟ୍ ଭାଙ୍ଗିକରି ସବୁ ଯେତେ ଆମର୍ ଗଡ଼ରେଜ୍ ଥିଲା, ସୁନା ତେଜରି ଫେଜରି ସବୁ ଯେତେ ବାକସ୍ ପିଣାକ ସବୁ ଚୁପି ଚୁପା ପକେଇକରି ସବୁ ନେଇଯାଇଛନ୍। ହେତ୍କି ଚାଲ ଯିମା ଥାନାକେ, ଘରେ କାଁ କର୍ମା, ଯଉଁ ଆର କମ୍ପ୍ଲେନ୍ ଦେମା ବୋଇନୁ। ଆରୁ ସାଙ୍ଗେ ସାଙ୍ଗେ ଗାଡ଼ି ରିଜର୍ଭ କରିକିରି ଫେର୍ ଗନୁ ମୋର୍ ପିଲା ଛୁଆକେ ଧରିକରି, ଆର୍ ତାହାକେ ବି ଟ୍ରିଟମେଣ୍ଟ କରାନି ହସ୍ପିଟାଲରେ। ଆରୁ ଥାନାକେ ଗନୁ ଆରୁ କମ୍ପ୍ଲେନ୍ ଦେନୁ। ଆଜ୍ଞା ମାନେ ଫେର୍ ଆଇଲେ, ଚେକ୍ ଚୁକା କରିକରି ଗଲେ, ଘର ଦ୍ୱାରକେ ଦେଖା ଦୁଖି କଲେ, ଆର୍ ଫେର୍ କେନ୍ ଟିମ୍ ଗୁଟେ ଆସିକରି ଦେଖିକରି ଯାଇଛନ୍। ଏଥିରେ ଭିତରେ କାଣା ପଦକ୍ଷେପ ନଉଛନ୍?
କାଣା ଲାଗୁଛେ ତମକୁ, କାଣା ଲାଗୁଛେ?
ମୁଇଁ ଆର୍ କାଣା ବୋଲିମି ଆଜ୍ଞା, ମୋର୍ ତ
କାର ସାଙ୍ଗେ ଶତ୍ରୁତା ଥିଲା କି କାଣା ଥିଲା କି?
ଶତ୍ରୁତା ତ ନି ଥାଇ ଆଜ୍ଞା କାହାର୍ ସାଙ୍ଗେ, ହେନ୍ତା ସବେ ମିଲିମିଶିକରି ଅଛୁଁ।
କାହାକେ ଡାଉଟ୍ କରୁଛ?
ଡାଉଟ୍ ବୋଇଲେ ଆଜ୍ଞା ଆମେ କାହାକେ ତ ନି କରବାର୍ ନ। ଇନ ଗୁଟେ ଆମର୍ ଦୁଇ ନମ୍ବରୀ ଜିନିଷ୍ଟେ ଚାଲିଛେ, ସେ ଜିନିଷ୍କେ ମତେ ଟିକେ ଖାଲି ଡାଉଟ୍ ଲାଗୁଛେ।
କାଣା ଦୁଇ ନମ୍ବରୀ?
ଦୁଇ ନମ୍ବରୀ ବୋଇଲେ ଆମର୍ ବାଟ୍ ଦୁଆରେ ଗୁଟେ ବାହାରରୁ ଗୁଟେ ଲୋକ୍ ଆସିଛେ, ବର୍ଷେ ହେଇଗଲାନ। ଗୁଟେ ବରିହା ଘରର ଘର୍ ମାଗିକରି ଅଛେ କି ଭଡ଼ାରେ ଅଛେ, ସେଟା ମୁଇଁ କହି ନି ପାରେ। ସେ ଆଏଲା ଦିନୁ ବର୍ଷେ ହେଇଗଲାନ, ଏମାନେ ତାସ୍ ଖେଲୁଛନ୍। ପାଖ ପଡ଼ୋଶୀ ଗାଁ ମାନେ ସବୁ ଗାଁର ପିଲାମାନେ ଆସିକରି ସକାଲର 8ରୁ ରାତିର 8 ବଜେ ତକ୍ ଏମାନେ ମ୍ୟାଚ୍ ତାସ୍ ଖେଲୁଛନ୍। ଆର୍ ଯିଏ ଜିତିଲେ ସେ ଘର୍ ଘର୍କେ 8 ବଜେ ଯାଉଛନ୍। ଯେ ସେମାନେ ଇନ ତାସ୍ ଖେଲୁଛନ୍। ଦିନେ ଦୁଇ ଦିନ ମୁଇଁ ମନା ବି କରିଥିନି, ଇନ ତାସ୍ ନି ଖେଲବ, ଇନ ପିଲା ଛୁଆ ଏଇଟା ପରିବାର ଥିଲା ଜାଗା ମାନେ, ତମେ ବାହାରକେ ଯାଇକରି କହେବ ବୋଲି ମୁଇଁ ମନା ବି କରିଥିନି। ସେ ଲୋକମାନେ ବାରମ୍ବାର ମନା କଲା ସତ୍ତ୍ୱେ ବି ସେ ଘର୍ ମାଲିକ ବି ଆସିକରି ତାର୍ ସାଙ୍ଗେ ତାସ୍ ଖେଲୁଛନ୍। ଆର୍ ପାଖର୍ ଆମର୍ ପଣାମୁଡ଼ା, ଯୁଗିମୁଡ଼ା, କେରବେଡ଼ା, ଦେଦ୍ରୋ ପାଖ ପଡ଼ୋଶୀ ପିଲାମାନେ ସବେ ଆସିକରି ଇନ ମ୍ୟାଚ୍ ତାସ୍ ଖେଲୁଛନ୍ ଆମର୍ ବାଟ ଦୁଆରେ ଗୁଟେ ଘର୍ ଥି।
ପଇସା ତାସ୍?
ପଇସା ତାସ୍ ଖେଲୁଛନ୍ କି କେଁ ତାସ୍ ଖେଲୁଛନ୍, ସକାଲୁ ବେଲ୍ ବୁଡ଼ି ଯାଉଛେ, ସବୁ ଗାଁର ପିଲା ଆଉଛନ୍। ଜୁଆ ତାସ୍ ବୋଲା ଯାଏବା ହେଟାକେ।
ଜୁଆ ଖେଲୁଛନ୍।
ହଁ, ବୋଇଲେ ମନା ବି କରାହେଇଛେ, ପାଖ ପଡ଼ୋଶୀ ଲୋକ୍କେ ବି ପଚରାଯାଉ, ଇନକ୍ୱାରି କରାଯାଉ, ଖେଲୁଛନ୍ କି ନି ଖେଲବା।
ମନା କରିଥିଲ ତ?
ମୁଇଁ କହିଥିନି, ମୁଇଁ ସେଥିର୍ ଭିତରେ ଟିକେ ଡାଉଟ୍ କରୁଛେଁ। ମୁଇଁ ତ କାହାର ନାଁ ନି ଧରିପାରେ, ଇନ ତାସ୍ ଖେଲଟେ ଚାଲିଛେ।
ପାଟଣାଗଡ଼ ପୋଲିସ ଘଟଣାର ଖବର ପାଇ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ହେଲେ ରିଜଲ୍ଟ ଶୂନ। ଅନ୍ୟ ଘଟଣା ପରି ଏହି ଘଟଣା ମଧ୍ୟ କିଛି ଦିନ ପରେ ଚାପି ହୋଇଯିବ। 4 ଦିନ ତଳେ ଭଇଁସା ସ୍ୱାସ୍ଥ୍ୟକେନ୍ଦ୍ରର ପରିତ୍ୟକ୍ତ କୋଠାରୁ ତିନୋଟି ଭ୍ରୂଣ କଙ୍କାଳ ମିଳିଥିଲା। ପୋଲିସ ତାକୁ ଦବାଇ ଦେଇଥିବାର ଆଲୋଚନା ହେଉଛି। ପାଟଣାଗଡ଼ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ନିର୍ବାଚନ ସମୟରେ ସେ ଲୋକଙ୍କ ସହ ସବୁବେଳେ ଥିବାର ଏବଂ ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଉଥିବାର ଡିମଡିମି ପିଟୁଥିଲେ। ହେଲେ ନିର୍ବାଚିତ ହେବା ପରେ ଅଞ୍ଚଳରେ ଚୋରି, ଡକାୟତି, ରାହାଜାନୀ ସହ ବହୁ ଅସାମାଜିକ କାର୍ଯ୍ୟକଳାପ ଆଶାତୀତ ଭାବରେ ବୃଦ୍ଧି ପାଇଛି। ପାଟଣାଗଡ଼ ପୋଲିସ ବିଧାୟକ ତଥା ଉପମୁଖ୍ୟମନ୍ତ୍ରୀ ପାଟଣାଗଡ଼ ଆସିଲେ ତାଙ୍କର ସୁରକ୍ଷା ପ୍ରତି ବିଶେଷ ଗୁରୁତ୍ୱ ଦେଉଥିବା ବେଳେ ଲୋକଙ୍କ ଧନଜୀବନକୁ ର ସୁରକ୍ଷା ପ୍ରତି ଆଖି ବୁଜି ଦେଇଛି। ବିଧାୟକ ପାଟଣାଗଡ଼ ଆସିଲେ ବହୁ ସମୟରେ ଡକାୟତି, ରାହାଜାନୀ ହେଉଥିବାର ଦେଖିବାକୁ ମିଳିଥାଏ। ଗତକାଲି ବିଧାୟକ ପାଟଣାଗଡ଼ ଆସିଲେ, ରାତିରେ କୁଆବାଉଁଶରୁ ଡକାୟତି ହେଲା। ସତେ ଯେପରି ଡକାୟତମାନେ ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି।
ହେଲେ ପୋଲିସ ବିଧାୟକଙ୍କ ଖମାରରେ ହାଜରା ପକାଇଦେଲେ ନିଜର ଦାୟିତ୍ୱ ସାରି ଦେଉଥିବାର ପରି ମନେ ହୁଏ। ଦେଖିବାର କଥା, ଆଇନ ଶୃଙ୍ଖଳା କେବେ ସୁଧୁରୁଛି।